ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ପ୍ରଣାମ। ସମସ୍ତେ ଭଲରେ ଥିବେ ନିହାତି। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଆମକୁ ସପୋର୍ଟ କରିବେ, ଏତିକି ଆଶା ଭରସା। ଆପଣମାନେ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନେବେ। ଟିକେ ଦୁଃଖରେ ସୁଖରେ ଜୀବନ। ପ୍ଲିଜ୍ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ଆଣୁଛି ଆଉ ମୋର ପରିସ୍ଥିତି ପାଇଁ ବୋଲି କିଛି ବି ଭିଡ଼ିଓ ଆଣୁଛି। ସେଥିପାଇଁ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୋ ଠାକୁର ଘର ଦୀପ ଜଳୁଛି ସେଇଠୁ। ଠାକୁରମାନେ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ବିପଦରୁ ଉଦ୍ଧାର କରିଥାନ୍ତୁ, ସବୁ ବିପଦରୁ ଉଦ୍ଧାର କରିବେ, ଭଲରେ ରଖିବେ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ଧର୍ମରେ ନିଅନ୍ତୁ, ନ୍ୟାୟରେ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳର କାମ ତ ମୁଁ ଅଲରେଡ଼ି ରୋଷେଇ ବସେଇକି ଆସିଲିଣି। ଭାତ ସେପଟେ ବସେଇଛି ଓଧାଣି। ଏପଟେ ବୁଲୁ ବାବା, ବୁଲୁ ମାନେ ସମସ୍ତେ ଶୋଇଛନ୍ତି। ମୁଁ ଉଠିଗଲାଣି କେତେବେଳଠୁ, ଉଠିକି ସବୁ ବାହାର ପଟ ସଫାସଫି ସବୁ କରିସାରିଲାଣି। ଆଉ ଘରରେ ତ ଦେଖନ୍ତୁ, ଏଇଠି ମୋ ବୁଲୁ ମାମା, ଗୁଲୁ ବାବା ଶୋଇଛନ୍ତି। ଏପଟେ ଯେ ଆମ ଝିଅ ଶୋଇଛି, ଝିଅ ଶୋଇଛି। ଏପଟେ ଶୋଇଛନ୍ତି, ଏପଟେ ମାମା ବି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଚାଉଳ ପକାଇବା। ରୋଷେଇ ବି ବସେଇ ଦେଇଛି, ଦେଖନ୍ତୁ, ଚାହା ବସେଇ ଦେଇଛି। ଡାଲି ପାଣି ଟିକେ କରିକି ରଖିଦେଇଛି। ଦେଖ ସାଙ୍ଗମାନେ, ଗୁଲୁ ବାବା ଉଠି ସାରିଲେଣି ଆଉ ଆମ ଝିଅ ତ ଉଠିନି। ହାଲିଆ କରୁଛି। କାଲି ଟିକେ କାମ କରିଦେଇଛି ନା, ବାହାର ଯାହାହେଲେ ଭଜା ଦୁଇଥର କିଛି କରିଛି, ଆହୁରି ମୁନିଙ୍ଗା ଭାଜିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଇକିରି ପୁରା ମଦରଙ୍ଗା ଶାଗ, ତାପରେ କନ୍ଧମୂଳ ଶାଗ, ତାପରେ ସଜନା ଶାଗ ତୋଳିକି ଆଣିଛି ଏଠି, ତାକୁ ଧୁଆ ଧୁଇ କରିଦେଇଛି। ଆଉ ସଜନା ଶାଗ ଟିକେ ଏବେ ନିକେଇଦେବା, ତାପରେ ଭଜା ହେବ, ଟିକେ ଜାଇ ପକେଇକି ଟିକେ ଭଜା ହେବ। ଆଉ ଏଇ ଶାଗ ତ ବନେଇଛି ଅଲରେଡ଼ି, ମଦରଙ୍ଗା ଶାଗ, କନ୍ଧମୂଳ ଶାଗର ରେସିପି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଫଟାଫଟ କାମ କରିଦେବା। ଆଉ ମୋ ଗୁଲୁ ମାମା ବି ଉଠିକିରି ହେଇଠି ହେଇଠି। ତ ଆପଣମାନେ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରିବେ। ତା ଭିତରେ ଆମର ପୂଜା କାମ ବି ହେଇନି, ଆଉ ତରକାରୀ ଟିକେ ହେବ। ଆଳୁ କଟିକି ପୋଟଳ ଟିକେ ଅଛି, ତରକାରୀ ହେଇଯିବ। ଆଉ ଶାଗ ଭାଜିଦେଲେ ଆମର ହେଇଯିବ। ଭାତ ଡାଲି, ଡାଲି ତ ଟିକେ ଭାତ ହେଇଗଲାଣି, ଡାଲି ଆଉ ଟିକେ ହେଲେ ହେଇଯିବ। କନ୍ଦମୂଳ ଟିକେ, ଆଳୁ ଟିକେ ତରକାରୀ ହେଇଯିବ। ଡାଲି ହେଇଗଲେ ସେପଟେ ଆଳୁ ସିଝା ବସେଇଦେବା। ତାପରେ ଏପଟେ ଶାଗ ଭଜା ହେଇଗଲେ କଟିକି ପୋଟଳ ଟିକେ ଭାଜିଦେବା, ତାପରେ ତରକାରୀ ବସେଇଦେବା, ହେଇଯିବ ଆମର କାମ। ତାପରେ ପୂଜା କାମ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଶାଗ ତୋଳିକି ଟିକେ ଜଲ୍ଦି ପଳେଇ ଆସିଲି ଧରିକି। ମୋ ସାପ ଥିଲା ସେଇଠି, ମୁଁ ଡର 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 ଯାଇକି ଧରିକି ଆଇଛି। ଏମିତି ଆଡ଼େଇ ଆଡ଼େଇ ବାଡ଼ରେ ଯାଇକି ଧରିକି ଆଇଛି। ଆମେ ତାଙ୍କର କିଛି କରିନୁ ମାନେ ତାଙ୍କେ ଆମର କିଛି କରିବେନି। ଏବେ ଯିବେ ଗୁଲୁ ମାମା, ଗୁଲୁ ବାବା ଯାଇକି ସେ ଅଳିଆ ତାଙ୍କର ଆଉ ସେପଟେ ଯେଉଁ ନିଆଁ ମାରିଥିଲେ, ସେଠି କେତେଟା ରାଙ୍ଗ ଥିବ ଫୋପାଡ଼ି ଦେବେ। କ'ଣ କ'ଣ? ଚାଲ ସାଙ୍ଗମାନେ, ମୁଁ ଶାଗ ଆଣିଛି, ବାଛିଦେବା ଯାଇକି ଶାଗ। ଏ ଗୁଲୁଟାକୁ ଟିକେ ଦେଖନ୍ତୁ। ହଁ, ହୁଁ ହୁଁ ଏଠି କନ୍ଧମୂଳ ଶାଗ, ମଦରଙ୍ଗା ଶାଗ। ନେ ମୋବାଇଲ ନେ ଗୁଲୁ ମାମା। ଟମାଟୋ ପକେଇଦେବା। ଶାଗ ଟିକେ ଭାଜିକିରି ପକେଇ ଦେଇକି ଟିକେ ଆଳୁ ବାଇଗଣ ଟିକେ କାଟିକି ପକେଇଦେବା। ତାପରେ ଶାଗ ଟିକେ ଭଲସେ କାଟିଦେବା, ହେଇଯିବ ଆମର। ମକା ପକେଇକି ଡାଲି ହେଇଛି, ଡାଲି ହେଇଗଲାଣି ଯେ। କ'ଣ କରୁଛନ୍ତି ଟିକେ ଦେଖନ୍ତୁ, ଟିକେ ଦେଖିବା। ଦେଖନ୍ତୁ, ଏଇଠି ଆସିକି ପୁଣି ଅଳିଆରେ ଲାଗି ଯାଇଛନ୍ତି। ଏଇଟା ଖଡ଼ା ଶାଗ ଥିଲା, ଉପୁଡ଼େଇ ଦେଲା କଣ ଜାନୁ? ଦେଖନ୍ତୁ, ପୁଣି ଲାଗି ଯାଇଛନ୍ତି। ଆଉ ଟିକେ ସଜନା ଯେଉଁ ଗଛ ପୁଆ ମାନେ ଲଗେଇ ଦେଇଛନ୍ତି ନେଇକିରି, ସେଇଠି ପକେଇ ଦେଇ ଲଗେଇ ଦେଇଛନ୍ତି। ଏଇଠି ଗୋଟେ ପୁଆ, ସେଇଠି ଗୋଟେ ପୁଆ, ଦୁଇଟା ପୁଆ ପୁଣି ଲଗେଇ ଦେଇଛନ୍ତି। ହେଇଗଲା। ସବୁ କାଢ଼ିକିରି ସେଇଠି ପୁଆ ଯାକ ସବୁ ଦେଖନ୍ତୁ, ସେପଟରୁ ପୁଣି ଏପଟକୁ ଆଣିଲେ। କେତେ ଆଣ୍ଟ ସେ ଏ ହାଁସରେ ହାତ କାଟି ହେଇଯିବ ଜାନୁ, ଏ ଆଣ୍ଟ ଜାଗାରେ।
କେତେ କାମ କରୁଛୁ ଆମେ ଭଡ଼ା ଘର ଆମ ଫେଣି ତାଙ୍କ ଉପରେ ନେଇ ପକାଉଛୁ। ଆମେ କହିଲେ ଆମର ସେଇ ହୋଲ୍ ଅଛି, ସେଇଥିରେ ପକା ହେଉଛି, କେବେ ପକା ହେଉନି। ସାପ ସୁପ ସେଦିନ ସାପ ଆଇକିରି ସେଇ ଏଇଠି ଶୋଇଥିଲା। ସାପ ରହିବନି, ସେ ପଳେଇବ କୁଆଡ଼େ ଯେ କ'ଣ କରିବା? ଆମେ ସଫା କରି ଯାଉଛୁ। ଏଗୁଡ଼ା ସେଗୁଡ଼ା ସକାଳୁ ସଫା ହେଇଯାଇଛି। କେତେ ବଡ଼ ବଢ଼ିଆ ହେଇଛି, ସେଦିନ ସଫା ହେଇଛି। ଖାଲି ପାଦରେ ଯାଇଛ ନା କାହିଁ? ଖାଲି ପାଦରେ କେମିତି ଯାଇଛ ନା ଚପଲ ପିନ୍ଧିଛ? ସେ ଯାଉନ, ସେ ଯାଉନ, ଆଉ ଆସ। ସେଟା ନଳରେ ଡାଲଟା ଡାଲଟା ଖାଲି ହୁଡ଼ିଏ ଘାସ ଜାଗା ବଡ଼। ଏଇଠି ଘାସ ଔଷଧ ଆଣିକି ପକାଇବାକୁ ପଡ଼ିବ। ଘାସ ଔଷଧ ନ ପକେଇଲେ ପୁରା ହାତ କାଟି ଯାଉଛି। ଉପୁଡ଼ିଲେ ମୋ ହାତ କାଟି ଯାଇଥିଲା। ରଖିଦେଇ କେକ୍ ଟିକେ ଜାନୁ, ଆପଣ ଆସ।
ରାତି ଯାଇଥିଲୁ।
ଏବେ ଯିବା, ଟିକେ ଆଳୁକୁ ଟିକେ ଚାଞ୍ଚିକି ସିଝେଇଦେବା ଆଉ ଟିକେ ପୋଟଳକୁ କାଟିକି ଭାଜିଦେବା। ଟିକେ ମଦରଙ୍ଗା ଶାଗ ଆଉ ଟିକେ କନ୍ଧମୂଳ ଶାଗ ପକାଇ ଦେଇଛି, ହେଇଯାଇଛି। ଏବେ ଆମେ ସଜନା ଶାଗ ପକାଇଦେବା ସଜନା ଶାଗ। ରେଡ଼ି। ଏବେ ଫୁଟେଇଦେବା ଆମର ଶାଗ ହେଇଛି। ଟିକେ ରସୁଣ, ପିଆଜ, ଲଙ୍କା, ସୋରିଷ ଟିକେ ଫୁଟେଇ ଦେଲେ ହେଇଯିବ ଆମର। କେତେ ଦେବା ତା ଭିତରେ ଏଇଠି କାଟା ହେଇଛି ଟିକେ କଟି ପୋଟଳ, ଟମାଟୋ, ଆଳୁ ସିଝା ହେଇଯାଇଛି, ତରକାରୀ ହେବ। ଏତିକ ଶାଗ ଯାଇକି ସକାଳେ ନାଗିକି ନା ଗୋଟେ ପ୍ରକାର ହେଇଗଲା ଶାଗ ଭଜା। ଏବେ ଟିକେ ଫୁଟେଇଦେବା, ହେଇଗଲା ଏବେ। ପୁରା ଶାଗ, ମଦରଙ୍ଗା ଶାଗ, କନ୍ଦମୂଳ ଶାଗ, ସଜନା ଶାଗ ମିକ୍ସ। ମୋର ଏବେ କଟିକି ପୋଟଳ ତରକାରୀ ପୁରା ରେସିପି ବନା ହେଇଯାଇଛି। କେମିତି ବନେଇଛି ନା, ଟିକେ ଫୁଟଣ ଦେଇକିରି ପିଆଜ ଟିକେ ଖଡ଼ିଦେଲି, ତାପରେ ମସଲା ଟିକେ ଖଡ଼ିଦେଲି, ତାପରେ ଟିକେ ଆଳୁ ତ ସିଝେଇ ରଖିଦେଇଥିଲି, କଟିକି ପୋଟଳ ଟିକେ, ଫୁଲକୋବି ଟିକେ ଛାଣି ଦେଇଥିଲି। ତାପରେ ମସଲା ଖଡ଼ି ସାରିଲା ପରେ ଟିକେ ଟମାଟୋ ଖଡ଼ିଦେଲି, ତାପରେ ଟିକେ ପାଣି ଦେଇଦେଲି, ତାପରେ ଟିକେ ଆଳୁକୁ କଟିକି ପୋଟଳ ସବୁ ଟିକେ ଖଡ଼ିଦେଲି, ପାଣି ଦେଇଦେଲି। ତାପରେ ହେଇଗଲା ପରେ ମସଲା ଗୁଣ୍ଡ ଟିକେ ଦେଇ ଦେଇକିରି ଫୁଟିଲା ପରେ ଓହ୍ଲା ହେଇଗଲା। 5 ମିନିଟ୍ ପୁରା ପରଫେକ୍ଟ ଟେଷ୍ଟି ଟେଷ୍ଟି ସୁଆଦିଆ ତରକାରୀ ପୋଟଳ କଷା। ତ ଆପଣମାନେ ବି ଏମିତି ବନେଇବେ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ତା ଭିତରେ ମୋର ଶାଗ ଭଜା ବି ହେଇଯାଇଛି, ଭାତ ଡାଲି ବି ହେଇଯାଇଛି। ଆଉ ଏତିକି ସବୁ କାମ ଭିତରେ ଗୁଲୁ ବାବା ଯାଇଥିଲେ ବାହାରକୁ କାଲି, ଜାଣିଛନ୍ତି ଯେଉଁ ଡାଳ ପଡ଼ିଥିଲା, ସେ ଡାଳ କାଢ଼ିବା ପାଇଁ ସକାଳୁ ତାଙ୍କେ ସେ କାମରେ ବ୍ୟସ୍ତ ଥିଲେ। ଆଉ ଝିଅ ଯେ ଟିକେ ଶାଗ ନିକେଇବାରେ ବ୍ୟସ୍ତ ଥିଲା, ଆଉ ମୋତେ ଟିକେ ଟିକେ ହେଲ୍ପ କରୁଥିଲା। ତା ଭିତରେ ମୁଁ ପୂଜା କାମ ବି ସରିଦେଇଛି। ଆଉ ମାମୁଁ ହେରିକା ଯାଇଛନ୍ତି ମେଡ଼ିକାଲକୁ, ଗୁଲୁ ବାବା ବି ଯାଇଛନ୍ତି ମାମୁଁଙ୍କୁ ନେଇକିରି, କାହିଁକିନା ମାମା ଦେହ ଖରାପ। ତା ଭିତରେ ମୋର ପୂଜା ବି ସରିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା କାମ ବି ସରିଯାଇଛି, ଆଳତି ବି ସରିଯାଇଛି, ସବୁ କାମ ସରିଛି। କାହିଁକିନା ଗୁଲୁକୁ ଟିକେ ଗୁଲୁ ଟିକେ ଖେଳିଲା, ଆଉ ଗୁଲୁ ବାବା ଯାଇକି ସେ ଡାଳ ସଫା କଲା ଭିତରେ ମୁଁ ରୋଷେଇ କାମ ସବୁ କାମ, ଆଉ ଝିଅ ଟିକେ ମୋତେ ହେଲ୍ପ କଲା, କାହିଁକିନା ଶାଗ ଟିକେ ନିକେଇବାରେ, ତାପରେ ମସଲା ଟିକେ କରିବାରେ, ସବୁ ଟିକେ ସେପଟେ ଟିକେ ଝିଅ କରି କରିଦେଲା। ମୁଁ ଟିକେ ଇଆଡ଼େ ପୂଜା କାମ, ସିଆଡ଼େ ଟିକେ କହି କହି ତାକୁ ଦେଲି, ସିଏ ବି ଶିଖିଗଲା ଗୋଟେ ଜିନିଷ ରେସିପି। ତା ଭିତରେ ମୋର ପୂଜା କାମ ସବୁ କାମ ସରିଲା। ଗୁଲୁ ବାବା ଯାଇଛନ୍ତି, ଭାଇ ମାମା ସବୁ ମେଡ଼ିକାଲ ଯାଇଛନ୍ତି। ମାମାଙ୍କର ଦେହ ଟିକେ ଖରାପ ତ ତାଙ୍କର ସେଥିପାଇଁ ବୋଲି ତାଙ୍କେ ଯାଇଛନ୍ତି ମେଡ଼ିକାଲକୁ। ଗୁଲୁ ବାବା ଯାଇଛନ୍ତି, ସିଆଡ଼ୁ ସିଆଡ଼ୁ ସେ ଗାଡ଼ି ଧରିକି ଯିବେ, ମାମା ହେରିକା ବାଇକ୍ ଧରିକି ଯାଇଛନ୍ତି। ତ ତାଙ୍କ ମାମା ଦେଖେଇବେ, ମେଡ଼ିକାଲକୁ ଟିକେ ନେଇକିରି ଦେଖେଇଦେବେ ଗୁଲୁ ବାବା, ତାପରେ ମାମା ହେରିକା ରହିବେ, ତାପରେ ଆସିବେ। ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ସରିଛି। ଖାଲି ଏତିକି ମୁଁ କହୁଛି, ମା ଲୋ ସବୁବେଳେ ସବୁଥିରୁ ଉଦ୍ଧାର କରେ, ମାମାଙ୍କ ଦେହ ବି ଠିକ୍ କରିଦେ, ଆଉ ସବୁବେଳେ ଆମକୁ ରକ୍ଷା କରୁଛି, ରକ୍ଷା କରେ। ସାହା ଯେତେ ଯିଏ ଦୁଃଖ ଦେଉଛି, କଷ୍ଟ ଦେଉଛି, ଆମକୁ ସହିବା ପାଇଁ ଶକ୍ତି ଦେ, ଧୈର୍ଯ୍ୟ ଦେ। ଆମେ କାହାର କେବେ କିଛି କ୍ଷତି କରିବାକୁ ଚାହୁଁନୁ କି କରିବାକୁ ଭାବିନୁ, କିନ୍ତୁ ଆମର ଯିଏ କରୁଛି ତୁ ଏକା ବୁଝେ। ଆମର ଯିଏ ଭାବୁଛି କ୍ଷତି ପାଇଁ ବୋଲି ତୁ ଏକା ବୁଝେ ମା। ଆଉ ଆମର କିଛି ନାହିଁ, ତୋ ପାଖରେ ସବୁବେଳେ ଆମର ଏତିକି ଭରସା, ତୁ ରକ୍ଷା କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ପୂଜା ତ ସରିଯାଇଛି। ମା ସେମିତି ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ସମସ୍ତେ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ ଟିକେ କଲେ ଆପଣମାନଙ୍କୁ ଭଗବାନ କେଉଁ ରୂପରେ ନା କେଉଁ ରୂପରେ ସପୋର୍ଟ କରିବେ। ତ ମାଆଙ୍କ ଯଦି କିଛି ଭୁଲ ଥାଏ, ମା ବି ମା ମୋ ପରିବାର କହିଲେ ମୋ ମା ମାନେ ଦେଖୁଛନ୍ତି ଆମ ଗୁଲୁ ବାବା, ମୁଁ ଗୁଲୁ, ମୁଁ, ଆମେ ତିନି ଜଣ। ଆଉ ଏବେ ଟିକେ ଝିଅ ଆସିଛି, ଅବଶ୍ୟ ଟିକେ ଟିକେ ସମସ୍ତେ ଆସନ୍ତି, କିନ୍ତୁ ସବୁଦିନ ପରିବାର, ଆମ ପରିବାର ଭିତରେ ଆମେ ଠାକୁରଙ୍କୁ ବି ଆମେ ଆଣୁ, କାହିଁକିନା ଠାକୁର ବିନା ବି ଆମ ପରିବାର ଫିକା ପଡ଼ିଥାଏ। ସେଥିପାଇଁ ଠାକୁରମାନେ ସମସ୍ତେ ଆମକୁ ରକ୍ଷା କରୁଥାନ୍ତି। ଆମ ପରିବାର ପ୍ରଥମେ ତ ଆମେ ଠାକୁରଙ୍କୁ ରଖିବା ଦରକାର। ତ ଚାଲନ୍ତୁ, କିଛି ଯଦି ଭୁଲ ହେଉଛି ମା କ୍ଷମା କରିବୁ। ଆପଣମାନଙ୍କୁ ଯଦି କହିବାରେ କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। କିନ୍ତୁ ଚାଲନ୍ତୁ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଏବେ ଯିବା, ଗୁଲୁ ଟିକେ ଭାତ ଖାଇବ, ଝିଅ ଭାତ ଖାଇବ, ଗୁଲୁ ବାବା କେହି ବି ଖାଇନାହାନ୍ତି, ସମସ୍ତେ ଯାଇଛନ୍ତି, କାହିଁକିନା ମାମାଙ୍କର ଖାଲି ସେମିତି ଟେଷ୍ଟ ହେବ କ'ଣ। ଆଉ ଭାଇ ବି ଟିକେ କେକ୍ ଫେକ୍ ଖାଇଛନ୍ତି, ଝିଅ ବି କେକ୍ ଟିକେ ଖାଇଛି, ଆଉ ମୁଁ ତ ସକାଳୁ ଟିକେ କଫି ପିଇଛି ବାସ୍।
ଚାଲନ୍ତୁ ଟିକେ ଗୁଲୁକୁ ଟିକେ ଭାତ ଖିଆବ। ଗୁଲୁ ସେଲେକ୍ଟ ଟିକେ ଖାଇଛି। ଅବଶ୍ୟ ଟାଇମ୍ ହେଲାଣି ଆସିକି, ଟାଇମ୍ ହେଲାଣି 10ଟା ଅଧେ। କିନ୍ତୁ ଆଜି ସକାଳୁ ବହୁତ ସକାଳୁ ଉଠିକି ଗାଧୋଇ ପକେଇଛି, କାମ ବି ଲାଗିଯାଇଛି, କାହିଁକିନା ମାମା ହେରିକା ଆସୁଛନ୍ତି, ସେଥିପାଇଁ କି ମେଡ଼ିକାଲ ଯିବେ। ସେଥିପାଇଁ ମୁଁ ତରତରରେ ରୋଷେଇ କରିଦେଲି। କିନ୍ତୁ ମାମା ମନା କଲେ, ଖାଇକିରି ଟେଷ୍ଟ ହେବନି। ଭାଇ ବି ଟିକେ କେକ୍ ଖାଇଛନ୍ତି, ମନା କଲେ। ମୁଁ କିନ୍ତୁ ରୋଷେଇ ଫୋଷେଇ ସବୁ କାମ ସାରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ସକାଳୁ ଯାଇକିରି କ'ଣ କେମିତିଆ କାମ କରିଥିଲେ ପୁଣି ଦେଖେଇଦେବି ଟିକେ, ଆପଣମାନେ ଦେଖିବେ, ମାନେ କେତେ କଷ୍ଟ ଲାଗୁଥିବ। ତ ଚାଲନ୍ତୁ ଏବେ ମାଆଙ୍କୁ ଏତିକି କୋଟି ପ୍ରଣାମ। ମା ରକ୍ଷା କରିବେ, ସାହା ହେବେ, ସବୁ ବିପଦରୁ ଉଦ୍ଧାର କରିବେ। ହ୍ୟାଲୋ। ତ ସାଙ୍ଗମାନେ, ବହୁତ ହି ଟେଷ୍ଟି ଆଉଛି ବହୁତ। ଝିଅ, ବାସ୍ନା କ'ଣ ତରକାରୀ? ଝିଅ କି ଦେଖୁଥିବେ ତରକାରୀ କି ହେଇଛି ଝିଅ? ଆଁ ବାସ୍ନା ପୁରା ହେଉଛି, ବହୁତ ଟେଷ୍ଟି ହେଉଛି। ଝିଅ ବି ତାହିଁରେ ମିଶିଛି ବା, ଝିଅ ବି ଭାଗ ନେଇଛି। ସେ ତରକାରୀ ଝିଅ ଶିଖିଗଲା ହେଲା ଆଜି। ତାପରେ ଆଉ ଗୋଟେ ଦିନ ତରକାରୀ ହେଲେ ଝିଅ କରିବ। କରୁ ଝିଅ ତା ସାଇ ତ ଏଥର ଝିଅ ଏଥର ଆଇବ। ଝିଅ କହୁଛି, ହଁ, ମୁଁ ଏଥର କରିବି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ହେଇଯାଇଛି, ଆମେ ଟିକେ ଯିବା। ଗୁଲୁ ମାମା ଟିକେ ଝିଅର ଫୋନ୍ ଧରିଛି, ଆମେ ଟିକେ ଯିବା ଟିକେ ବାହାରକୁ। ଗୁଲୁ ବାବା କେତିକି ଦେଖିବେ। ସେପଟେ ଯେଉଁ ପ୍ଲଟ୍, ମାନେ ସେପଟେ ଅଳିଆ ପକେଇ ଦେଇଥିଲେ, ମାନେ ଆମର ଯେଉଁ ଗଛ ଡାଳ ଯାହା ଟିକେ ପଡ଼ିଯାଇଥିଲା ବା ସେତିକି, ଆମର ଆଉ କିଛି ନାହିଁ। ମୁଁ କାଲିର ଭିଡ଼ିଓରେ ଦେଖିଲେ କିଛି ବି ପଡ଼ିନି। ଆଉ ଗଛ ଡାଳ କେତିକି ସକାଳୁ ଯାଇକି ବହୁତ କାମ କରିଦେଲେଣି ଗୁଲୁ ବାବା ବି ସେପଟେ। ମାନେ ଗୁଲୁ ବାବା ଖାଲି ଆଜି ସେପଟେ କାମ କରୁଥିଲେ, ଆଉ ଆମେ ଯେ ରୋଷେଇ, ମାନେ ଝିଅ ଶାଗ ନିକଉଥିଲା ଆଉ ମୁଁ ଯେ ରୋଷେଇ, ପୂଜା କାମ, ଦୁଇଟା ଯାକ କାମ। ତ ଚାଲନ୍ତୁ ଟିକେ ଦେଖିଯିବା କେତେ ଯାକ ଅଳିଆ। ତ ଦେଖିଲୁ ଝିଅ, ମଉସା କେତେ ଅଳିଆ କଲା, କେତେ ଯାକ ହେଇଛି ପୁରା ପୋଡ଼ି। କାଲି ନିଆଁ ଲଗେଇ ପୋଡ଼ି ଦେଇଥିଲେ। ଆଉ ସବୁ ତାପରେ ପୁଣି ସକାଳୁ ଯାଇକି ବର୍ଷା ବି, ଭଗବାନ ଯେଉଁ କହୁନାହାନ୍ତି, ଭଲ ଲୋକକୁ ଭଲ ଭଗବାନ ବି ଭଲରେ ରଖିବେ। ନିଆଁ ଜଳେଇଥିଲେ, ବର୍ଷା ହେଇଗଲା, ସବୁ ଲିଭିକିରି ସାଇଜରେ ଥିଲା, ସବୁ ପାଉଁଶ ମାନେ ବୁଚି ଯାଇଥିଲା। ତାପରେ ଯେତିକି ସବୁ ଡାଳ ହେଲା, ସବୁ ଯାକ କାଢ଼ିକି ଫୋପାଡ଼ି ଦେଲେ ଆମର ଏପଟକୁ। ଦେଖନ୍ତୁ ଟିକେ, ସେ ଲୋକ ମାନେ ଯିଏ ବି କହି ଆସିଥିଲେ, ତାଙ୍କୁ ବି ଜାଣିବା ଦରକାର ଯେ ଆମେ କେମିତିଆ ମଣିଷ। ଘରକୁ ଆସିକିରି କହିଲେ, ଯେତିକି ସବୁ ଅଳିଆ ପକେଇଥିଲେ, ଗାଁରେ ଯାକ ଟ୍ରକରେ ଅଳିଆ ବାହାରିବ, ସେଗୁଡ଼ା ତାଙ୍କେ କ'ଣ କରିବେ? ତମେ କରିଥାନ୍ତ ତା ଭିତରେ ଅଳିଆ ଜାତୀୟ ରହିଗଲେ କ'ଣ ଅସୁବିଧା ହେଇଥାନ୍ତା? ତଥାପି ଆମକୁ ଏମିତି ଆସିକି କହିଲେ, ଆମେ ବି ଟିକେ ଦେଖେଇ ଦେଉଛୁ, ଆପଣମାନେ ବି ଟିକେ ଦେଖନ୍ତୁ। ଯେତେ ଭଲ କାମ କଲେ, ଯେତେ ଯାହା କଲେ ବି, ଆପଣ କେମିତିକା ମଣିଷ ଦୁନିଆରେ ଅଛନ୍ତି। ସେ ବି ଖରାପ କଥା କହିଲେନି, ତମ ଅଳିଆ ତମେ କାଟିଦିଅ, ଆମ ଅଳିଆ ଆମେ କାଟିଲୁ, କ'ଣ ଭୁଲ? ସେମିତି ଭୁଲରେ ହେଇଯାଇଥିଲା। ଆମର ଏପଟେ ପକାଇବା କଥା, ଆମର ତ ଏପଟେ ସବୁବେଳେ ପକାଉଥିଲୁ, ଟିକେ ପକାଇ ଦେଇଥିଲେ ବୁଲୁ ବାବା। କପଡ଼ା ପତ୍ର ସବୁ ସଫା ହେଇଯାଇଛି। ଏବେ ମାମା ହେରିକା ଆସିଲେ ଖାଇବା ପିଇବା ସବୁ କାମ ହେବ, ଆଉଥରେ ପୁଣି ସଫାସଫି। ଦେଖନ୍ତୁ, ବୁଲୁ ବାବା ତ ଯାଇଥିଲେ, ଖାଇକି ଟିକେ ଯାଇଥାନ୍ତେ, ସେମିତି ପଳେଇଲେ। କ'ଣ କରିବା, ଏମିତି ନୀତିଦିନିଆ କାମ ଭିତରେ ଟିକେ ଟିକେ ଜଞ୍ଜାଳ, ଟିକେ ଟିକେ କାମ। ତାପରେ ଗୁଲୁ ବାବା ପୁଣି ବହୁତ ସାରା କାମ କରୁଛନ୍ତି। ଏଇ ଭଡ଼ା ଘରେ ଆମେ ବହୁତ କାମ କରୁଛୁ। ଆମ ବିନା କେହି ମଧ୍ୟ ଆସିଲେ ଏମିତି କାମ କେବେ କରିନି କି କରି ହିଁ ପାରିବନି। ସତ କଥା ହେଲା, ଏମିତି ବହୁତ କାମ କରୁଛୁ। ଦେଖନ୍ତୁ, ବହୁତ କାମ କରୁଛୁ। ଆଉ ଗୁଲୁ ବାବା ଏଇ ଗୋଟେ ଡାଳ ଲଗେଇଛି, ସେଇଠି ଗୋଟେ ଡାଳ ଲଗେଇଛି, ସେଇଠି ଗୋଟେ ଡାଳ ଲଗେଇ ଦେଇଛନ୍ତି, ସେପଟେ ଗୋଟେ ଡାଳ ଲଗେଇ ଦେଇଛନ୍ତି, ସେଇଠି ନେଇକି ଗୋଟେ ଡାଳ ଲଗେଇ ଦେଇଛନ୍ତି, କାହିଁକିନା ସେପଟେ ଘାସ ହେବନି ସେଥିପାଇଁ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖିଲେ, ଦେଖନ୍ତୁ, ଏଗୁଡ଼ା ସବୁ ଗୁଲୁ ବାବା ଆସିକିରି ଏଇ ଘାସ ଫାସ ସବୁ ସଫା କରିଦେଇଛନ୍ତି। ଏଇଠି ତ ମୋର ବାଇଗଣ ଟିକେ ଲାଗିଛି ଆଉ ଭେଣ୍ଡି ଟିକେ। ଆଉ ଏଗୁଡ଼ା ସବୁ ନାଳ କାଢ଼ିକି, କାହିଁକିନା ଏଠି ମୂଷା ଆସିକି ସବୁ ମାନେ ପାଣି ଭର୍ତ୍ତି କରିଦିଏ, ଏଇ ବାଲି ସବୁ ଭର୍ତ୍ତି କରିଦିଏ, ବାଥରୁମ୍ ପାଣିଟା ଧୁଆ ଧୁଇ ପାଣିଟା ଆସେନି, ସେଥିପାଇଁ କି ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ଏପଟେ ସବୁ ସଫା କରିଦେଇଛନ୍ତି। ଏଇଠି ତ ଏଇ ଡାଳ ତ ବାହାରିବନି ଏତେ ସହଜରେ, କୋଡ଼ିରେ ବି ଛିଣ୍ଡିବନି। ତାକୁ କେବଳ ଔଷଧ ପକାଯିବା ଦରକାର, ନହେଲେ ଛିଣ୍ଡିବନି। ଏତିକ ଖାଲି ରହିଲା। ଆଉ ସେଇଠି ତ ମୋର ଏଇଠି ତ ଟିକେ ଡାଳ ମୋର ଯେଉଁ କନ୍ଧମୂଳ ଶାଗ, ଆଉ ଏତିକ ସାରା ଘାସ ସବୁ ଉପାଡ଼ିକିରି ଏବେ ଗଲେ। ଏମିତି କାମ କିଏ କରିକି ରହିପାରିବ ଏଇଠି? ଏମିତି କାମ କିଏ କରିବ? ଏଇଠି ଦେଖନ୍ତୁ, ଏଇଠି ସବୁ ଗଦା ହେଇଛି, ଯେଉଁଗୁଡ଼ା ଦେଖୁଥିବେ, ମୁଁ ଜୁମ୍ କରିଦେଉଛି। ଏଇଟା ହେଲା ପୋଡ଼ିଥିଲେ କାଲି। ତାପରେ ସେତିକ ସକାଳୁ ଯାଇକିରି ସେପଟ ପାଚେରୀ ପଟୁ ସବୁ ଏଇପଟେ ବି ସବୁ ଘାସ ଫାସ ସବୁ ହେଇଥିଲା। ଦେଖନ୍ତୁ, ବାହାର ପଟଟା ଟିକେ ଦେଖନ୍ତୁ, ସବୁ ସଫା କରିଦେଇଛନ୍ତି ବୁଲୁ ବାବା। ବାହାର ପଟ ସବୁ ସଫା କରିଦେଇଛନ୍ତି। ଆଉ ଏତିକ ଗଛ ଲାଗିଛି। ସବୁଦିନ ମୁଁ ତ ସଫା ସବୁଦିନ କରୁଛି, ହାତ ବୁଲଉଛି। ଏମିତି ଆମେ ଭଡ଼ା ରହିଛୁ ମାନେ ଆମେ ସଫା କରୁଛୁ। ନହେଲେ ଏଇ ସେଇ ପ୍ଲଟ୍ରେ ଯେତିକି 2 ଟ୍ରକ କାଚ କୁଚା ସବୁ ପକେଇଥିଲେ, ଏଇଠି କ'ଣ ରଖିଥାନି? ଆମେ ଏଇ ପ୍ଲଟ୍ରେ ରହିଛୁ ବୋଲି, ସଫାସଫି କରୁଛୁ ବୋଲି, ଇଆଡ଼େ ଆସୁଛୁ, ସଫା କରୁଛୁ ବୋଲି। ନ ସଫା କରିଲେ ସେପଟେ ତ ସବୁ ଅଳିଆ ପକାଉଛନ୍ତି। ଦେଖନ୍ତୁ, ଏବେ ବି ପଡ଼ିଛି ସେଠି। ଘର ମାଲିକ ସେଇଟା ବୁଝିବା ଦରକାର, ଆମେ ରହିଛୁ ବୋଲି କେତେ ସଫାରେ କେତେ ତାରେ ରହିଛୁ। ତ ଟଙ୍କାଟେ ବି କାଟୁନାହାନ୍ତି, ନ କାଟନ୍ତୁ, ଆମେ ରହିଛୁ ସେମିତି। ଆଉ ଏଇଠି ମାନେ ଏତିକି ସବୁ ଅଳିଆ ସେପଟେ, ମାନେ ସେ ଯେଉଁ ଗଛ ଡାଳ ଯେଉଁ ଭାଙ୍ଗି ଯାଇଥିଲା, ସେଇଟା ପକେଇ ଦେଇଥିଲେ ବୋଲି ତାଙ୍କେ କହିଲେ ବୋଲି ଆମେ ଏତିକି ପୁଣି କାଟିଦେଲୁ। ବୁଲୁ ବାବା ସକାଳୁ ଏଇ କାମରେ ଲାଗିଥିଲେ, ଘାସ ଫୁସା କାମରେ। ତାଙ୍କେ 10ଟା ଯାଏଁ ଏଇ କାମରେ ହିଁ ଲାଗିଥିଲେ। ଏଇଠି ଗୋଟେ ସଜନା ଗଛ ଲଗେଇଛନ୍ତି, ସେଇଠି ଗୋଟେ ସଜନା ଗଛ ଲଗେଇଛନ୍ତି। ଦେଖ, ଲଗେଇଦେଲେ ହେଇଯିବ। ଏଗୁଡ଼ା ଆହୁରି ଘାସ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଇଯାଇଛି। ଏଇଠି ଆମ୍ବ ଗଛ ବି ଲଗେଇ ଦେଇଛି, ଏଇଟା ଆମ୍ବ ଗଛ। ଆଉ ଏଇଠି ଗୋଟେ ସଜନା ଗଛ ଲଗେଇ ଦେଇଛନ୍ତି ଏଠି, ବୁଝିଲେ? ଏଇଟା ତ ରଞ୍ଜା ଯାକ ଆମର ଏଇଠି ଥୁଆ ହେଇଥିଲା। ସେଇଠି ଦେଖନ୍ତୁ, ସେଇଠି ଯେଉଁ ଗଦା ହେଇଛି, ସେଇ ଡାଳ ଯାକ ସବୁ ସେ ଏପଟ ଆଳୁ ଟିକେ ପକେଇ ଦେଇଥିଲେ ବୋଲି ତାଙ୍କେ କହିଲେ। ସେଥିପାଇଁ ଆମର ଗୁଲୁ ବାବା ଯାଇକି ସେଠି ସବୁ ଯାକ ପୁଣି କାଢ଼ିକି, ସେ ତ ରଞ୍ଜା ହେଲେ କେତେଟା ହେଲେ ଅଛି ଆମର, ଆଉ କେତେଟା ପକେଇ ଦେଇଥିଲେ। କିନ୍ତୁ ସେଇ ପ୍ଲଟ୍ରେ ଦେଖନ୍ତୁ କେତେ ଗଦା ହେଇଛି ଅଳିଆ, କିନ୍ତୁ ଆମର ଏତିକ ଟିକେ ପକେଇ ଦେଇଥିଲୁ ବୋଲି ଆମକୁ ଏତେ ପ୍ରକାର କଥା କହିଲେ। ଦେଖନ୍ତୁ, ପୁରା ପ୍ଲଟ୍ଟାକୁ ଆହୁରି ଏ କଣେ ବି କାଚ କୁଚା ସବୁ ପକେଇଛନ୍ତି, କିନ୍ତୁ ଆମର ଏତିକ ପଡ଼ିଯାଇଥିଲା ଟିକେ ଡାଳ ଡୁଳା ବୋଲି ଆମକୁ କହିଲେ, ଆମେ କାଢ଼ିଦେଲୁ ଆସିକିରି। ହଁ ହଉ, କ'ଣ ହେଲା, ତାଙ୍କେ କହିଲେ, ଆମେ ପକେଇ ଦେଇଥିଲୁ ଭୁଲରେ, କାଢ଼ିଦେଲୁ। ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଟିକେ ଭାତ ଖୁଆଇଦେବା। ତା ଭିତରେ ମୁଁ ପଳେଇ ଆସୁଛି ଘରକୁ, ଦେଖେଇବା ପାଇଁ ଆସିଥିଲି। ଏଇ ଗଛରେ ଶାଗ ପୁଣି କ'ଣ ଏମିତିକାର କଥା, ଏମିତି ମାନେ ଲୋକଙ୍କର କଥାରେ ଆମେ, ଆମର ତ ଘର ଦ୍ୱାର ନାହିଁ, ଲୋକମାନେ ଯାହା କହିଲେ ଆମେ ସେୟା ଶୁଣୁଛୁ। ଆଉ ମାନେ ଯାହା କହିଲେ ମାନେ କ'ଣ, ଯେମିତିଆ ଭାବୁଛନ୍ତି ଆମେ ଆମର କିଛି ନାହିଁ, ଆମେ ଆମର ଘର ଦ୍ୱାର ନାହିଁ, ମାନେ ଆମେ ଯେମିତି କହିଲେ ବି ସେମିତି ଶୁଣୁ।
ଏ ମଧ୍ୟ କ'ଣ ହେବ? ଏଇଆ ଥିଲା ଆମର ଜୀବନଶୈଳୀ। ଆମେ ଏମିତି ଭଡ଼ାରେ ରହିକି ବି ଏତେ ସାରା କାମ କରୁଛୁ, ରହିଛୁ। ତା ଭିତରେ ବି ଲୋକମାନଙ୍କର ଏମିତି ଟିକେ ଚିନ୍ତାଧାରା, ଯାହାମାନଙ୍କର ଘର ନାହିଁ ସେମାନେ ବୋଧେ ସେମାନଙ୍କର ଜୀବନ ନାହିଁ, ସେମାନଙ୍କ ପ୍ରତି ଏମିତି ସବୁ। ତ ଦେଖିଲେ ଆପଣମାନେ କାହିଁକି ମୁଁ ଦେଖିଲି, ଆପଣମାନେ ମାନେ ଯଦି ନ ଦେଖିବି ତାହେଲେ ନିଜେ ଭିଡ଼ିଓଟା ନ ଦେଖିଲେ ଜାଣିପାରିବେନି ଯେ କ'ଣ କ'ଣ କହିଯାଉଛି। ସେଥିପାଇଁ ବୋଲି ଏଇଆ ଥିଲା କାମ। ଗଛର ଡାଇ ଟିକେ ପଡ଼ିଲା ବୋଲି ଆମକୁ ଏତେ ପ୍ଲଟ୍ରେ କିଏ ରହୁନଥିଲେ। ଆମେ ତ ରହିକିରି ସବୁଦିନ ରହିକିରି ଆମର ଏଇ ପ୍ଲଟ୍କୁ କିଏ କ'ଣ ବୋତଲ, କିଏ କେତେ ପ୍ରକାର ଅଳିଆ ଆବର୍ଜନା କତ କେମିତି ଫୋପାଡ଼ୁଛନ୍ତି। ସେଥିପାଇଁ କଣ୍ଟ୍ରୋଲ ଆଣିକି ସେପଟେ ଦିଆହେଇଛି। କିନ୍ତୁ ଘର ମାଲିକ ନା, ତମେ ଯାହା କର, ତମେ ସବୁ କର। ଯେମିତି ଆମର ଏଇ ନିଜ ଘର ହେଲେ ବି ଆମେ ରହୁଛୁ, ସବୁ କରୁଛୁ ଆଉ ଗଛ ଟିକେ ଲଗାଉଛୁ। ସେଥିପାଇଁ ସଫା ତ କରିକି ରହୁଛୁ ନା, ଘରେ ଛୋଟ ଛୁଆଟା ଖେଳୁଛି, ସଫାସଫି କରି ରହୁଛୁ। ତାପରେ ଯଦି ଏପଟେ ଗୋଟେ ବାଡ଼, ସେପଟେ ଗୋଟେ ବାଡ଼ ହେଇଥାନ୍ତା, ଆମେ ଏତିକି ରହିଥାନ୍ତୁ, ଆମେ କୁଆଡ଼େ ଯାଇନଥାନ୍ତୁ। ଗଛ ଫଛ ଟିକେ ଲଗେଇଛି। ତାପରେ ଗଛରୁ ତ ସବୁ କିଛି ମିଳୁଛି, ଜାଣିଛନ୍ତି। ସେ ଗଛ ଫଛ ଟିକେ ଲଗେଇଛି, ସଫାସଫି କରି ରହିଛୁ। ତଥାପି ଲୋକମାନେ ଆଣିକି ଅଳିଆ ପକାନ୍ତି, ଦେଖେଇଲି ପୁରାକୁ। ତଥାପି ସେ ଲୋକଙ୍କର ଘରେ କିଏ ବି ରହୁଥିଲେ, ମାନେ 2 ବର୍ଷ, 4 ବର୍ଷ, 5 ବର୍ଷ କି କେତେ ବର୍ଷ ହେଲା ପଡ଼ିଲାଣି ସେ ପଡ଼ିଆରେ। ଯାହା ସମସ୍ତେ ଆଣିକି ପକାଉଥିଲେ, ଆମର ଟିକେ ପଡ଼ିଗଲା ଏମିତି କହିଲେ ବୋଲି ଆଣିକି କାଢ଼ିଦେଲୁ। ଭଲ ମାନେ ତାଙ୍କେ କହିଲେ, ଆମେ କାଢ଼ିଦେଲୁ, କିଛି କଥା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁ ଟିକେ ଭାତ ଖାଇଦେବ, ଗୁଲୁ ଝିଅ ଟିକେ ଭାତ ଖାଇବ, ଆମେ ଟିକେ ଯିବା ଭାତ ଖାଇବା, ସମସ୍ତେ ଟିକେ ଟିକେ ଭାତ ଖାଇବା। ଆଉ ମାମା ହେରିକା ଆସିଲେ ଖାଇବେ। ଆଉ ମୋ ଗୁଲୁର କାନ ତ ଦେଖୁଛନ୍ତି କେମିତି ପକେଇଛି। ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆମେ କେମିତି ଭଡ଼ା ଘରୁ ଟିକେ ନିଜ ଘର ବୋଲି କରିପାରିବୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଦେବାଦେବୀ ଚାହିଁଲେ, ଆପଣମାନେ ଆଶୀର୍ବାଦ କଲେ ନିହାତି ଆମର ନିଜର ଘର ଟିକେ ହେବ। ଆଉ ଲୋକମାନେ ଯେଉଁ ଭଡ଼ା ରହିଛି ବୋଲି ଯିଏ ମାନେ ଭୁଲ ନ କରିବି ଏମିତି କଥା କହୁଛନ୍ତି ନା, ଟିକେ କହିବା କମିଯିବ ବୋଧେ। ଆମେ କିନ୍ତୁ ସେମିତି କେବେ କରିବୁନି। ନିଜେ ଘର ଟିକେ କଲେ ମଧ୍ୟ ଆମେ ଏମିତିକା କାମ କେବେ କରିବୁନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, 3:33 ହେଲାଣି। ଆମ ଗୁଲୁ ଯାଇକିରି କେମିତି ହଇରାଣ କରିଛି। ଆଉ ଝିଅ ଟିକେ ଘର ସଫାସଫି ବି ଟିକେ ତଳ ଯାକ କରିଦେଇଛି। ଏଇଗୁଡ଼ା ତଳ ଯାକ ସବୁ ଟିକେ ଝିଅ ସଫା କରିଦେଇଛି। ଆମେ ଟିକେ ପାଣି କରିଦେଉଛୁ। ଆଉ ଗୁଲୁ ଟିକେ ସେଲେଇ ଖାଇକିରି, ଏଇ ଭାତ ଖାଇକିରି କୁଆଡ଼େ ଯାଇଛି ସେ ତାର? କାଇଁ, କୁଆଡ଼େ ଯାଇଛି? କାଇଁ କାଇଁ, ଗାଡ଼ି କୁଆଡ଼େ ମିଆଉ ନେଇଗଲା? ଦେଖନ୍ତୁ କେମିତି କେମିତି ଦୁଷ୍ଟ ହେଉଛି। ମୁଁ ଏଇଗୁଡ଼ା ଡାବା ଡୁବି ଯାକ ଟିକେ ସଫା କରିକିରି ଏଇ ଟିକେ ଶୁଖେଇ ଦେଇଛି। ମାମା ହେରିକା ଯାଇଛନ୍ତି ଟିକେ ଆଉ ଥରେ ପୁଣି ଅଲଗା ମେଡ଼ିକାଲକୁ। ଏଇ ଝିଅ, ପାଣି ଫୁଲି ଯା। ମେଡ଼ିକାଲକୁ ଯାଇଛନ୍ତି ଟିକେ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ଗୁଲୁ ବାବା ଯେ ଆସିନାହାନ୍ତି ଖାଇବା ପାଇଁ କି, ସେ କହିଲେ ମୋତେ ଫୋନ୍ କରିକିରି ଟିକେ ଶାଗ ତୋଳିଦେବ, ଆଉ ଜଣଙ୍କୁ ବିପି ଉଠେଇ ଦେଇଛି ନା ବିପି ଲୋ ଅଛି ନା କ'ଣ, ଦେହ ଖରାପ, ତାଙ୍କୁ ଶାଗ ଦେଇଥିଲି ଯେ, କିନ୍ତୁ ସେ ସବୁଦିନ ଟିକେ ଟିକେ ଖାଆନ୍ତି, ସେଥିପାଇଁ ବୋଲି କହିଲେ ଶାଗ ତୋଳିଦେବା ପାଇଁ। ତ ମୁଁ ଯାଇକିରି ଏବେ ଟିକେ ଶାଗ ତୋଳିକି ରଖିଦେଇଥିବି, ଗୁଲୁ ବାବା ଆସିଲେ ନେଇଦେବେ। ତ ସେଥିପାଇଁ ଯାଇକି ଟିକେ ଶାଗ ତୋଳିବା ଏବେ। ଚାଲନ୍ତୁ, ତାପରେ ଟିକେ ଭାତ କରାହେବ ପୁଣି ଆଉ ରାତି ପାଇଁ କ'ଣ କରାହେବ କ'ଣ ନାହିଁ, ମୋର ଟେନସନ୍ ମୁଣ୍ଡରେ ପଶିଲାଣି କ'ଣ କରାହେବ। ଭାତ ଟିକେ ଚୁଛା ଚୁଛି କରିକିରି ଭାତ ପୁଣି କରାହେବ। ଡାଲି ତ ଅଛି, ତରକାରୀ କ'ଣ ହେବ କ'ଣ ନାହିଁ, କ'ଣ କରିବା ଏ ମୁଣ୍ଡରେ ପଶୁନି। ଦେଖିବା, ଆମେ ଟିକେ ଶାଗ ତୋଳି ଦିଏ। ତାଙ୍କ ଗୋଟେ ସାର୍ଙ୍କର, ଗୋଟେ ଭାଇନାଙ୍କ ଦେହ ଖରାପ, ତ ସେଥିପାଇଁ ବୋଲି ସେ କହିଲେ ଦିଅ ଚାବି, ଶାଗ ଟିକେ ତୋଳି ଦେଇ ତୋଳିବା, ଶାଗ ଟିକେ ତୋଳିବା। ଶାଗ ଯାକ ତୋଳା ହେଇଛି ଦେବା ପାଇଁ। ହିମୋଗ୍ଲୋବିନ୍ ପାଇଁ ଗୋଟିଏ ଜିନିଷ ସଜନା ଶାଗ ସବୁଠୁ ବେଷ୍ଟ ଆୟୁର୍ବେଦିକ ଔଷଧ। କି ଆମର ଟିକେ ଶାଗ ସମସ୍ତଙ୍କୁ ଶାଗ ଖାଆନ୍ତି। ତିଆରି କଲୁ ଗୋଟେ ତୋର।
ଏଇଟା।
ହଁ, ନା ନା, ସିନ୍ ନା, ସେଇଟା ତ ନୁହଁ, ଆସିନି।
ଏଇ।
ହଁ, ସେ କହରେ କି
ତୋଳି ଆଡ଼ିଲେ।
ନା ନା, ସେଇଟା ଫୁଲ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ଯାକ ଶାଗ ତୋଳିକି ଆଣିଦେଇଛି। ଗୁଲୁ ବାବା ଆସିଲେ ନେଇଦେବେ। ତାଙ୍କ ଦେହ ଖରାପ ପାଇଁ ବୋଲି କହିଲେ ତ ଫୋନ୍ କରିକି ମୁଁ ଯାଉଛି ତୋଳି ଦେଇଥାନ୍ତୁ, ସେଥିପାଇଁ ତୋଳିକି ରଖିଦେଇଛି, ଆସିଲେ ନେଇଦେବେ। ତାପରେ ଆମେ ଯିବା ଏବେ ପୂଜା କାମ, ଘର ଫର ଝାଡ଼ୁ କରିବା, ସନ୍ଧ୍ୟା ଦିଆହେବ, ତାପରେ ରୋଷେଇ କାମ କ'ଣ ହେବ କ'ଣ ନାହିଁ ଦେଖିବା ଟିକେ। ଚାଲନ୍ତୁ ଯିବା। ତାପରେ ମାମା ହେରିକା ତ ମାମୁଁ ତ ଯାଇଛନ୍ତି, ଖାଇନି ସକାଳୁ ଏବେ ଯାଇ ବ୍ଲଡ଼ ଟେଷ୍ଟ ପାଇଁ ଆସିଲେଣି ଏବେ। ଆସିଲେଣି ନା ବାଇକ୍ରୁ ଆସିଲେଣି, ବାଇକ୍ ରଖିକି ଆସିକି ନେବେ। ହଁ, ଝିଅ ଯାଇଛି ଚାବି ଖୋଲିବା ପାଇଁ, ଝିଅ ଯାଇଛି ଚାବି ଖୋଲିବା ପାଇଁ। ମାମୁଁ ହେରିକା ଆସିଲେଣି, ଆମେ ଶାଗ ଟିକେ ରଖିଦେବା, ମାମୁଁ ଆସିଲେ ଖାଇବେ। ସେମାନେ ଟାଇମ୍ ହେଲାଣି, ଖାଇବା ଦେବା, ଘର ଦ୍ୱାର ଝାଡ଼ୁ କରିବା। ମୁଁ ବୁଲୁ ତ ହଇରାଣ କରୁଛି ଗୋଟେ ପରେ ଗୋଟେ କାମ। ସାଙ୍ଗ।
ମାନେ ଏବେ ଟିକେ ସନ୍ଧ୍ୟା ଦିଆ ଟାଇମ୍ ହେଲାଣି, ତ ଚାଲ। ସେତିକି ସମୟ ଭିତରେ ମୁଁ ଗୋଟେ ଥର ଭାତ ଅଲରେଡ଼ି କରିସାରିଛି, ପୁଣି ଆଉ ଭାତ ବସେଇଛି, କାହିଁକିନା ଏବେ ସମସ୍ତେ ଅଛୁ। ତ ପୁଣି ଭଜା ହେଇଗଲାଣି, ଆଉ ତରକାରୀ ତ ଅଛି, ଡାଲି ଅଛି, ଭଜା କରିଦେଲି, ପତ୍ରକୋବି ଭଜା ଝିଅ କଲା, ଆଉ ମୁଁ ଭାତ କରିଦେଇଛି, ଆଉ ଥରେ ଭାତ ବସେଇଛି, ଦେଖୁଥିବେ ବସିଛି। ତାପରେ ଏବେ ଯିବା ସନ୍ଧ୍ୟା ଦେବା ପାଇଁକି। ତ ପ୍ଲିଜ୍ ଆପଣମାନେ ଟିକେ, ଆମର ତ ଡେଲି ଓଡ଼ିଆ ବ୍ଲଗ୍, ମାନେ ଡେଲି ସୁଖ ଦୁଃଖ ଟିକେ ସେୟାର ହେଉଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଯିବା। ଏଇଥିରେ ଭାତ ହେଇସାରିଛି ଦେଖନ୍ତୁ, ତାପରେ ଏଇଥିରେ ଟିକେ ଭଜା ହେଇସାରିଛି। ସନ୍ଧ୍ୟାବେଳର ଖାଇବା ରେସିପି ହେଲା ବନ୍ଧାକୋବି ଭଜା। ଆଉ ଏଇଥିରେ ବି ଭାତ ବସିଛି, ଟିକେ ଦେଖନ୍ତୁ, କାହିଁକିନା ଟିକେ ପଖାଳ ଭାତ ହେବ, ଏବେ ବହୁତ ଜଣ ଅଛୁ, ସେଥିପାଇଁ ବୋଲି ଦୁଇଥର ବସେଇଲି, ସେଥିରେ ଗୋଟେ ଥର, ଏଥିରେ ଗୋଟେ ଥର। ଆଉ ଏଥିରେ ଅଳ୍ପ ତରକାରୀ ଅଛି ସକାଳର, ଆଉ ବାକି ଟିକେ କଫି ହେଇଗଲା। ଆଉ ମାମା ଭାଇ ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁକି ଯାଇଛନ୍ତି, ଟିକେ ବୁଲାବୁଲି କରିକି ଆସିବେ। ଆଉ ମୋ ଗୁଲୁ ଯେ ସେଇଠି କ'ଣ କରୁଛି ଟିକେ ଦେଖନ୍ତୁ ଟିକେ। ଏ ଗୁଲୁ, ଏ ବୋପା ମା, ସେ ପିଲା ପିମ୍ପୁଡ଼ି ଚବେଇବ, କ'ଣଟା ଧରୁଛି କାହିଁକି ଯାଇଲୁ ହେଲା, ଏରାଇଲୁ ଏରାଇଲୁ ଏରାଇଲୁ, ଆ ଦବା ଆ ଦବା, ଘରକୁ ପିମ୍ପୁଡ଼ି ଚବେଇ ଦବ। ଏବେ ଆମେ ଯିବା ସନ୍ଧ୍ୟା ଦେବା ପାଇଁକି। ତ ସନ୍ଧ୍ୟା ଦିଆ ଟାଇମ୍ ତ ହେଇଗଲାଣି, ସେଥିପାଇଁ ଆମେ ଯିବା ସନ୍ଧ୍ୟା ଦେବା ପାଇଁକି। ତ ଚାଲନ୍ତୁ ସାଙ୍ଗମାନେ। ହେ ମା, ତୁ ରକ୍ଷାକାରିଣୀ, ରକ୍ଷା କରିବୁ ସବୁବେଳେ, ସବୁ ବିପଦରୁ ଉଦ୍ଧାର କରୁଥିବୁ, ସାହା ହେଉଥିବୁ ମା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦେଇଯିବା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ସନ୍ଧ୍ୟା ଦିଆ ବି ମୋର ସରିଯାଇଛି। ଆପଣମାନେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ମା କରନ୍ତୁ ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମାଆଙ୍କୁ ଖାଲି ଏତିକି ପ୍ରାର୍ଥନା, ମା ଆମକୁ ନିରୋଗ ରଖେ, ଭଲରେ ରଖେ, ସାହସ ଶକ୍ତି ବଳ ବୁଦ୍ଧି ଦେଇ ସବୁବେଳେ ସବୁଥିରୁ ଉଦ୍ଧାର, ସେମିତି ସାହା ହେଉଥା, ସବୁବେଳେ ସବୁଥିରୁ ଆମକୁ ଉଦ୍ଧାର କରି ରକ୍ଷା କରେ, ତୋ ପାଦ ତଳେ ସେବା କରିବା ପାଇଁ ସେମିତି ସୁଯୋଗ ଦେଉଥା, ସବୁବେଳେ ରକ୍ଷା କରୁଥା, ଆଉ କିଛି ନୁହଁ। ସାଙ୍ଗମାନେ, ସନ୍ଧ୍ୟାବେଳର ତ ଦୃଶ୍ୟ, ସନ୍ଧ୍ୟା ଦିଆ ସରିଛି। ଆଉ ଯାଇଛନ୍ତି ଗୁଲୁ ବାବା ତ ଯାଇଛନ୍ତି, ମାମା ଭାଇ ବି ଯାଇଛନ୍ତି, ସମସ୍ତେ ଆସିଛନ୍ତି। ମାନେ ମୋତେ ଟିକେ ଚହଳ ଲାଗୁଛି, ମା କେମିତି ସବୁବେଳେ ରକ୍ଷା କରନ୍ତୁ, ଆଉ କ'ଣ କରିବା। ତାହେଲେ ସାଙ୍ଗମାନେ ଯିବା, ସନ୍ଧ୍ୟା ଦିଆ ସରିଛି। ଗୁଲୁ ମାମା, ଗୁଲୁ ଯେଉଁ ପ୍ରକାର ଦୁଷ୍ଟ ହେଉଛି ତ ଦେଖୁଛନ୍ତି, ମୁଣ୍ଡ ନିଜେ ନିଜେ ବାଡ଼ଉଛି, ନିଜେ ନିଜେ ଏଇଠି ଯାଇ ସେଇଠି ପଡ଼ୁଛି। ଏମିତି କାରବାର ମାନେ କେଉଁଠୁ ଶିଖିଲା ପୁଣି ଏମିତି? ଏଇ ମୋବାଇଲରୁ ଦେଖିକିରି ସେଇଠି ଯାଇକି ଏଇଠି ପଡ଼ୁଛି, ଏଇଠି ପଡ଼ୁଛି, ସେଇଠି ପଡ଼ୁଛି, ମାଡ଼ ବି ଖାଉଛି। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଥାଉ। ଆମେ ତ ଡେଲି ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରୁଛୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। କ'ଣ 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 ଦେଖନ୍ତୁ, ଏମିତି ଦୁଷ୍ଟ ହେଉଛି ପିଲାଟା, ଟିକେ ଶାନ୍ତ କରିଦେଲ ମା, ଭଲରେ ରଖେ। ସମସ୍ତେ ହୀନମାନ କଲେ, ଆମକୁ କଷ୍ଟ ଦେଇଛନ୍ତି, ବିନା ଦୋଷରେ ନିରୀହକୁ ଆମକୁ କଷ୍ଟ ଯିଏ ଦେଉଛନ୍ତି, ତୁ ହିଁ ବୁଝେ, ରକ୍ଷା କରୁଥା ଆମକୁ। ମୋତେ କଷ୍ଟ ଦେଲା ବେଳୁ ମୋ ପିଲା କଥା କିଏ ବୁଝୁଥିଲା ମା, ତୁ ହିଁ ସାହା ହେଉଥା, ଯିଏ କଷ୍ଟ ଦେଉଛି ତା କଥା ତୁ ହିଁ ବୁଝୁଥା, ଆମକୁ ତୁ ରକ୍ଷା କରୁଛୁ, ରକ୍ଷା କର। ଯା ମୁଣ୍ଡିଆ ମାରି ଯା, ମୁଣ୍ଡିଆ ମାରି ଡାଙ୍ଗ ସୋନମ ଦିଦି ଦେଉ, ଯା। ଯା ସୋନମ ଦିଦି ଦେ। ହେ ଦେବା ଦେବୀ ଗଣ, ଦୋଷ ଦୋଷ ଥିଲେ ଭୁଲ ଥିଲେ କ୍ଷମା କରିବ, ରକ୍ଷା କରିବ, ସବୁବେଳେ ସବୁ ଉଦ୍ଧାର କରିବ। ହେ ପ୍ରଭୁ, ହେ ମା ମଙ୍ଗଳମୟୀ, କିଛି ନାହିଁ, ଯେତେ ଧର୍ମ କାମ କଲେ ସେତେ ଆମେ କଷ୍ଟ ପାଇଲୁ, ହେଲେ ମଧ୍ୟ ଭରସାରେ ଅଛୁ, ରକ୍ଷା କରୁଥା ମା। ଯେଉଁଠି ଯେତେ ଭଲ କାମ କଲୁ ସେଇଠି ସେତେ ଅଧିକା ନିନ୍ଦା ପାଇଲୁ, ଯେତେ ଯାହାର ମଙ୍ଗଳ କାମନା ଧର୍ମ କଲୁ ସେତେ କଷ୍ଟ ପାଇଲୁ, ହେଲେ ବି ଭଗବାନଙ୍କ ଉପରେ ଭରସା, କାହିଁକିନା ଦୈବ ଶକ୍ତି ଆଗରେ ସବୁ ହାର ମାନିଛି। ଆମେ ସେଇ ଭରସାରେ ଯାଉଛୁ, ଭଗବାନ ଅଛନ୍ତି ବୋଲି। ତ ସେମିତି ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ଏବେ ଟିକେ ଗୁଲୁ ବାବା ଆସିଗଲେ, କ'ଣ କ'ଣ ଆଣିଛ? ପରିବାପତ୍ର କ'ଣ ଟିକେ ଟିକେ ଆଣୁଛନ୍ତି। ଆଉ ଗୁଲୁ ମୋର ଯେ କ୍ଷୀର ପାଖରେ ଧରିକି ସେଠି ଧୋଉଛି, ଯାଇକି ଟିକେ ଫ୍ରିଜରେ ରଖିଦେବ ଗୁଲୁ ମାମା। ଆଉ ଗୁଲୁ ବାବା କ'ଣ କ'ଣ ଆଣୁଛନ୍ତି ଟିକେ ଦେଖନ୍ତୁ। ପରିବାପତ୍ର ଟିକେ ଧରିକି ପଳେଇ ଆସିଲେ ଦେଖନ୍ତୁ, ପରିବାପତ୍ର ଟିକେ ଆଣିଲେ, କ'ଣ କ'ଣ ଆଣୁଛନ୍ତି ଟିକେ ଯାଇକି ଦେଖିଦେବା, ତାପରେ ବ୍ଲଗ୍ ଏଣ୍ଡ କରିଦେବା। ଚାଲନ୍ତୁ, ଟିକେ ଆଣିଦିଅ ଟିକେ। ଆଳୁ, ଏଟା ହେଲା ପୋଟଳ, ଏଟା ହେଲା ପିଆଜ। କାଣା ହେଲା ପିଆଜ ଆମ ଘରେ ଅଛି, ଆଣୁଛ କେମିତି? ପିଆଜ ଘରେ ଅଛି, ଦେଶୀ ପିଆଜ ହେଇଠି ଥୁଆ ହେଇଛି ଆମର, ସେଇଟା ପୂଜା ହେଇଛି। ଆଉ ରସୁଣ, ଅଦା, କଞ୍ଚା ଲଙ୍କା, ଆଉ ଏଇଟା ଅଛି ଭେଣ୍ଡି, ଲେମ୍ବୁ, ଗାଜର, ଏତିକି ଆଣା ହେଇଛି ପରିବା। ଆଉ କ'ଣ ଅଛି? ଆଉ କ୍ଷୀର ତ ସେଇଟା ଅଛି। ଆଉ ସେଇଟା କ'ଣ ଆଣୁଛ? ସେଇଟା କ'ଣ ଆଣୁଛ? ସେଗୁଡ଼ା କ'ଣ? ଭିଟାମିନ୍ ଗୋଲା ଆଣୁଛ କିଏ? ଭିଟାମିନ୍ ଗୋଲା ଆଣୁଛ କିଏ? ଭିଟାମିନ୍ ଗୋଲା ମାମୁଁ ଆଣିଛନ୍ତି, ଅଛି ସେখানে ଗୋଟେ। ଦେଖନ୍ତୁ, ପିଲା ତ ପିଲାକୁ ମାନେ କହିବ ମାନେ ସେ କ'ଣ ମାନେ ତାର କାମ କରି କରି ପୁରା ହାଲାତ ଖରାପ ହେଇଯିବ, ଯେମିତିଆ କାମ କରୁଛି, ଗୋଟେ ପରେ ଗୋଟେ କାମ କରେଇବ। ସବୁ ଜିନିଷ ମାନେ ଏତିକି ଆସିଛି, ଆପଣମାନେ ଟିକେ ଦେଖନ୍ତୁ ଆମେ କ'ଣ ଖାଉଛୁ କ'ଣ ନାହିଁ, ତ ଆପଣମାନେ ଦେଖୁଛନ୍ତି। ଆଉ କ'ଣ, ଆମର ଗଛ ଅଛି ବୋଲି ସଜନା ଗଛ ଟିକେ ଟିକେ ଖାଇଦେଉଛୁ, ହେଇଯାଉଛି। ଆମ ଝିଅ ଏଇଠି ଆଜି ଝିଅ କଟିକି ପୋଟଳ ଆଳୁ ତରକାରୀ କରିଥିଲା। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଇଠି କରିଦେବା, ତାପରେ ଆସିବେ ଏଠି ମାମା ହେରିକା। ଏଇଥିରେ ଯେଉଁ ମାମୁଁ ଆଣିଥିଲେ କ'ଣ ଏଇଟା, ନାନୁ ଆଣିଥିଲେ ଖାଇବା ପାଇଁକି, ତ ବଳକା ଥିଲା ବୋଲି ମୁଁ ଏଇଠି ବହି ଟିକେ ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରୁଥାନ୍ତୁ, ଟିକେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଆଉ ଏମିତି ତ ଆମ ଜୀବନ ଏମିତି ଭଡ଼ା ଘରେ, ଆପଣମାନଙ୍କର ଆଶୀର୍ବାଦ ଥିଲେ କେବେ ଟିକେ ଘର ହେବ। ଆପଣମାନଙ୍କର ହେଲେ ଆଶୀର୍ବାଦ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରିବା। ଆଉ ନୂଆ ବ୍ଲଗ୍ରେ ପୁଣି ଆଉ ଡେଲି ଡେଲି ଓଡ଼ିଆ ଲାଇଫଷ୍ଟାଇଲ୍ ଟିକେ ବ୍ଲଗ୍ ପଡ଼ୁଛି, ଟିକେ କାମ, ଟିକେ ସୁଖ, ଟିକେ ଦୁଃଖ, ଟିକେ ରେସିପି, ଏମିତି ଟିକେ ମିକ୍ସ ଟିକେ ବ୍ଲଗ୍ ପଡ଼ୁଛି। ଆପଣମାନେ ଏମିତି ଟିକେ ଭଲ ପାଇବା ଦେଲେ ଆମେ ଟିକେ ଆଗକୁ ଯିବୁ। ବହୁତ ହି କଷ୍ଟରେ ବ୍ଲଗ୍ ବନାଉଛି, ସତ କଥା ହେଲା। ତ ଆପଣମାନେ ଟିକେ ଆଗକୁ ନେବେ, ଟିକେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ନେବେ। Thank you so much. Jay Jagannath friends, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, tata, bye bye.